ଦେଖନ୍ତୁ, ଓଟିଭିର ଏ ଯେଉଁ ଇନିସିଏଟିଭ୍ ବିଜନେସ୍ ଏକ୍ସଲେନ୍ସ ପାଇଁ ଆୱାର୍ଡ଼ ଦେବା, ସମ୍ମାନିତ କରିବା, ଏ ବାସ୍ତବରେ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ନିଶ୍ଚିତ ଭାବରେ ଏକ ନୂଆ ରାସ୍ତା ଦେଖାଇବ। 3 ବର୍ଷ ଧରିକି ଏ ଯେଉଁ ପ୍ରୋଗ୍ରାମ ଇନଷ୍ଟିଚ୍ୟୁଟ୍ ହେଉଛି, ଏଥିରେ ବାସ୍ତବରେ ଓଡ଼ିଶା ପ୍ରଦେଶର ବିଭିନ୍ନ ଯେଉଁମାନେ ଉତ୍କର୍ଷତା ଦେଖେଇଛନ୍ତି ବିଭିନ୍ନ କ୍ଷେତ୍ରରେ, 7ଟି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷତା ଦେଖାଉଛନ୍ତି, ସେମାନଙ୍କୁ ସମ୍ମାନିତ କରାଇବା ଫଳରେ ଅନ୍ତତଃ ସେମାନେ ବି ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଅନ୍ୟମାନେ ବି ଏକ ଔଦ୍ୟୋଗିକ ବିକାଶ ପାଇଁ ନିଜକୁ ସେ ଦିଗରେ ଅଗ୍ରଣୀ କରାଇବେ। ତେଣୁକରି ଓଡ଼ିଶାର ବିକାଶ ପାଇଁ ହେଉ, ଓଡ଼ିଶାର ପ୍ରଗତି ପାଇଁ ହେଉ, ଏଇଭଳିଆ ଉଦ୍ୟମ ଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏକ ପଥ ପ୍ରଦର୍ଶକ ହେବ। ମୁଁ ଆଶା କରିବି ଯେ ଏଇ ଯେଉଁ ଅଭିଯାନ, ଏ ଯେଉଁ ପ୍ରକ୍ରିୟା ଏବଂ ସମ୍ମାନିତ କରିବାର ଯେଉଁ ବ୍ୟବସ୍ଥା ଯେଉଁଟା ଆରମ୍ଭ କରିଛି ଓଡ଼ିଶା ଟିଭି, ୟାକୁ କ୍ରମାଗତ ଭାବରେ ଚଲେଇ ରଖିବେ ଏବଂ ଏଥିରେ ଓଡ଼ିଶାକୁ ଆଗାମୀ ଦିନରେ ଏକ ନୂଆ ଦିଗ୍ଦର୍ଶନ ବି ମିଳିବ।